ମହିଳାଙ୍କ ଆତ୍ମହତ୍ୟା, ଭାଇ ଆଣିଲେ ନିର୍ଯାତନା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ହାଟପଦା ସାହିର ସର୍ଜିତ ସିଂ ସିଧୁଙ୍କ ସ୍ତ୍ରୀ ବାଲମତୀ କୁମ୍ଭାର, 22 ବର୍ଷ, ନିଜ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ମଧ୍ୟାହ୍ନରେ କବାଟ ବନ୍ଦ କରିକି ନିଜ ଘରେ ବେକରେ ଓଢ଼ଣୀ ଦେଇ ଫାଶୀ ହେଉଥିବା ଦେଖିଥିଲେ। ଶାଶୁ କବାଟ ବନ୍ଦ ଥିବା ଦେଖି ଖୋଲିବାକୁ ଉଦ୍ୟମ କଲେ, ହେଲେ କବାଟ ଖୋଲି ପାରିଲେ ନାହିଁ। ଏହାପରେ ପୁଅ ସର୍ଜିତ ସିଂଙ୍କୁ ସିଧୁଙ୍କୁ ଜଣାଇବା ପରେ ସେ ଆସି କବାଟ ଭାଙ୍ଗି ଉଦ୍ଧାର କରି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଖବର ଶୁଣି ମୃତ ମହିଳାଙ୍କ ଭାଇ ପକ୍ଷରୁ ପାପଡ଼ାହାଣ୍ଡି ଥାନାରେ ଏତଲା ଦିଆଯାଇଛି। ସ୍ୱାମୀ, ଶାଶୁ, ଶ୍ୱଶୁର ନାଁରେ ମୋ ଭଉଣୀକୁ ନିର୍ଯାତନା ଦେଉଥିଲେ ଏବଂ ମୋ ଭଉଣୀର ମୃତ୍ୟୁ ପାଇଁ ସେମାନେ ହିଁ ଦାୟୀ ବୋଲି ଏତଲାରେ ଦର୍ଶାଇଛନ୍ତି। ପ୍ରକାଶ ଥାଉକି, ଗତ ବର୍ଷ ଦୁଇ ଜଣ ପ୍ରେମ ବିବାହ କରିଥିଲେ। ଏନେଇ ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 3321ରେ ମାମଲା ରୁଜୁ କରିଛି। ଏସ୍ଆଇ ପୂର୍ଣ୍ଣିମା ଟେଟେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ମହିଳାଙ୍କ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ନବରଙ୍ଗପୁରରୁ ଜୋସେଫ ସୁନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।